ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଦିଗରେ ଆଉ ପାଦେ। ରାମନାଥ କୋବିନ୍ଦ ରିପୋର୍ଟକୁ କ୍ୟାବିନେଟ୍ ଅନୁମୋଦନ। ଦେଶରେ ଏକକ ନିର୍ବାଚନ କରାଇବାକୁ ମୋଦି ସରକାର ଯେଉଁ ଅଭିଯାନ ଆରମ୍ଭ କରିଥିଲେ, ତାହା ଆଉ ପାଦେ ଆଗେଇଛି। କାରଣ ଏ ସମ୍ପର୍କରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ରିପୋର୍ଟକୁ ଆଜି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରସ୍ତାବ ଅନୁସାରେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ଏକାଠି ହେବ। ଏହାର 100 ଦିନ ମଧ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନ କରାଯିବ। ବିରୋଧୀଙ୍କ ତୀବ୍ର ସମାଲୋଚନା ସତ୍ତ୍ୱେ ଏହାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି ମୋଦି ସରକାର। 2019 ଓ 2024 ନିର୍ବାଚନୀ ଇସ୍ତାହାରରେ ଏକକ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ବିଜେପି। ତେବେ ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ସମ୍ବିଧାନ ସଂଶୋଧନର ଆବଶ୍ୟକତା ରହିଛି।
आज यूनियन कैबिनेट में माननीय प्रधानमंत्री श्री नरेंद्र मोदी जी ने, एनडीए की सरकार ने वन नेशन वन इलेक्शन में जो हाई लेवल कमेटी की रिकमेंडेशंस थी, उसको एक्सेप्ट किया है। High level committee recommendations on one nation one election, on simultaneous elections, that those recommendations have been accepted today by the Union Cabinet.
वहाँ बोले हैं, फिर और बोलना की जरूरत नहीं। हम तो उसको नहीं मानते। ये नहीं चलने वाला है डेमोक्रेसी में। ये डेमोक्रेसी को टिकाना है तो जब जब चाहिए तब इलेक्शन करना पड़ेगा।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ପରେ ବିଲ୍ ସଂସଦରେ ଆଗତ କରିବେ ମୋଦି ସରକାର। ହେଲେ ଆଇନରେ ପରିଣତ କରିବାକୁ ହେଲେ ନଜର ପକାନ୍ତୁ ଆଗକୁ କ'ଣ କରିବାକୁ ପଡ଼ିବ। ପାର୍ଲାମେଣ୍ଟରେ ସରକାରଙ୍କୁ ବିଲ୍ ଆଣିବାକୁ ପଡ଼ିବ। ସମ୍ବିଧାନ ସଂଶୋଧନ ବିଲ୍ ହୋଇଥିବାରୁ ଦୁଇ ତୃତୀୟାଂଶ ସମର୍ଥନ ଆବଶ୍ୟକ। ଲୋକସଭାରେ 362 ଓ ରାଜ୍ୟସଭାରେ 163 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ପାର୍ଲାମେଣ୍ଟରେ ପାସ୍ ହେବା ପରେ ସର୍ବନିମ୍ନ 15 ରାଜ୍ୟ ବିଧାନସଭାର ଅନୁମୋଦନ ଜରୁରୀ। ଅର୍ଥାତ୍ 15 ରାଜ୍ୟର ବିଧାନସଭାରେ ବିଲ୍ ପାସ୍ ହେବା ଦରକାର। ରାଷ୍ଟ୍ରପତିଙ୍କ ହସ୍ତାକ୍ଷର ପରେ ବିଲ୍ ଆଇନରେ ପରିଣତ ହେବ। ଏବେ ନଜର ପକାନ୍ତୁ କ'ଣ ରହିଛି ସମସ୍ୟା। 15ଟି ରାଜନୈତିକ ଦଳ ବିରୋଧ କରୁଛନ୍ତି। 32ଟି ରାଜନୈତିକ ଦଳର ସମର୍ଥନ ରହିଛି। 15 ରାଜନୈତିକ ଦଳ କୌଣସି ଜବାବ ଦେଇନାହାନ୍ତି। ଏନ୍ଡିଏରେ ଜେଡିୟୁ, ଏଲଜେପିର ସମର୍ଥନ ରହିଛି। ତେଲୁଗୁଦେଶମ ପାର୍ଟି ଏଯାଏଁ ଦେଇନି ଜବାବ। କଂଗ୍ରେସ, ସମାଜବାଦୀ ପାର୍ଟି, ଆପ୍, ସିପିଏମ୍ ଓ ବିଏସ୍ପିର ବିରୋଧ। ଦେଶ ସ୍ୱାଧୀନ ହେବା ପରେ 1952, 1957, 1962 ଓ 1967ରେ ଲୋକସଭା ଓ ରାଜ୍ୟ ବିଧାନସଭାଗୁଡ଼ିକର ନିର୍ବାଚନ ଏକାଠି ହେଉଥିଲା। 1968 ଓ 1969ରେ ଏକାଧିକ ବିଧାନସଭାକୁ ଆଗୁଆ ଭଙ୍ଗ କରିଦିଆଗଲା। 1970ରେ ମଧ୍ୟ ଆଗୁଆ ଲୋକସଭା ଭଙ୍ଗ ହୋଇଥିଲା। ଫଳରେ ଏକାଠି ନିର୍ବାଚନର ପରମ୍ପରା ଭଙ୍ଗ ହୋଇଗଲା। ଏବେ ପୁଣି ସେହି ପରମ୍ପରା ଫେରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, Kanak news.